ଢେଙ୍କାନାଳ ଜିଲ୍ଲାର ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜଟିଆ ଗାଁରେ 25 ଟିକିଆ ହାତୀପଲଙ୍କ ଉତ୍ପାତକୁ ନେଇ ଏବେ ଅଞ୍ଚଳବାସୀ ଚିନ୍ତାରେ। ସେପଟେ ଗତ କିଛି ବର୍ଷ ତଳେ ହାତୀଙ୍କ ଉତ୍ପାତ ଯୋଗୁଁ ଜଟିଆ ଏବଂ ଡମଳ ଗ୍ରାମର ଲୋକମାନେ ଚାଷ କାର୍ଯ୍ୟ ମଧ୍ୟ ଛାଡ଼ି ଦେଇଛନ୍ତି। ଏପରିକି ଘରୁ ସକାଳୁ ବାହାରିବା ପାଇଁ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥାନ୍ତି। ତେବେ ବର୍ତ୍ତମାନ ଏହି 25 ଟିକିଆ ହାତୀପଲ ହିନ୍ଦୋଳ ବନାଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ପରଜଙ୍ଗ ଅଞ୍ଚଳକୁ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଥିଲେ ମଧ୍ୟ ଚାଷୀ ଏବଂ ଅଞ୍ଚଳବାସୀ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହିଛି, ପ୍ରଥମେ ଏହି 25 ଟିକିଆ ହାତୀପଲ ଡମଳ, ଜଟିଆ ଏବଂ ସରାଙ୍ଗରେ ପଶିଥିବା ବେଳେ ବର୍ତ୍ତମାନ ହାତୀଗୁଡ଼ିକ ନିକଟସ୍ଥ ପିତିରି ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି।
ହଉଛି ଦେଖ। ସେ ବାଟ କଢୁଛି ଆଗଟା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।